କୋରାପୁଟ ପରେ ଗଞ୍ଜାମ, କୋଟିଆ ପରେ କୁଲାଡି। ସୀମାନ୍ତ ଗାଁ କବ୍ଜା କରିବାକୁ ଆନ୍ଧ୍ରର ଷଡ଼ଯନ୍ତ୍ର। ପାଣି, ବିଜୁଳି, ରାସ୍ତା ସହିତ ବାଣ୍ଟୁଛି ରାସନ କାର୍ଡ, ସରକାର ବେଖବର। ସେପଟେ କୋଟିଆ ପାଇଁ 150 କୋଟିର ଅନୁଦାନ ମଞ୍ଜୁର। ମାତିଲେ ବ୍ୟାଙ୍କ ଲୁଟେରା। ଅନୁଗୁଳ ଆନ୍ଧ୍ର ବ୍ୟାଙ୍କରୁ 27 ଲକ୍ଷ ଟଙ୍କା ଓ ସୁନା ଲୁଟ୍। ନୟାଗଡ଼ ଗ୍ରାମ୍ୟ ବ୍ୟାଙ୍କରୁ ବୋହି ନେଲେ 200 ପ୍ୟାକେଟ ସୁନା। ସିସିଟିଭି ଫୁଟେଜ ଜବତ କରି ପୋଲିସର ଛାନବିନ। ଗଞ୍ଜାମ ଗୁରାପଲ୍ଲୀ ଟୋଲଗେଟ୍ରେ ଆଖିବୁଜା ଦୁର୍ନୀତି। ଏନ୍ଏଚ୍ଆଇ ରସିଦ ଜାଲ କରି ମନ ଇଚ୍ଛା ଫି ଆଦାୟ, କର୍ମଚାରୀ ମାଲେମାଲ, ମୁହଁ ଖୋଲିଲେ ଧମକ ଚମକ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ପ୍ରଶାସନ ପରେ ପାର୍ଟିରେ 3T theory ପ୍ରୟୋଗ କଲେ ନବୀନ। କୋରାପୁଟରୁ ସଂଗଠନ ସଜାଡ଼ିବାକୁ ଅଭିଯାନ। କର୍ମୀଙ୍କୁ ଟିମ୍ ୱାର୍କ, ଟେକ୍ନୋଲୋଜି ଓ ଟ୍ରାନ୍ସପରେନ୍ସି ଫର୍ମୁଲା ଦେଲେ ସୁପ୍ରିମୋ। ସେପଟେ ଶାହାଙ୍କ ଗସ୍ତ ପରେ ବିଜେପି ଉତ୍ସାହିତ। ପ୍ରଶାସନର ସ୍ପଷ୍ଟୀକରଣ ପରେ ଅଧିକ ତେଜିଲା ରତ୍ନ ଭଣ୍ଡାର ବିବାଦ। ସେବାୟତଙ୍କ ଅଭିଯୋଗ, ଭୟରେ ପଳାଇ ଆସିଲେ, ଚାବି ସଫେଇ ପୁରା ମିଛ, ଘେରିଲେ ବିରୋଧୀ, କହିଲେ ଅପ୍ରସ୍ତୁତ ଥିଲେ ସରକାର, ମନ୍ତ୍ରୀଙ୍କ ଖଣ୍ଡନ। ଏବଂ ଫେଲ୍ ମାରିଲା ନକ୍ସଲଙ୍କ ଷଡ଼ଯନ୍ତ୍ର। ରାୟଗଡ଼ାରେ ଲ୍ୟାଣ୍ଡମାଇନ୍ ଆଟାକ୍ରୁ ଅଳ୍ପକେ ବର୍ତ୍ତିଲେ ସିଆରପିଏଫ୍ ଯବାନ। ଏରିଆ ସର୍ଚ୍ଚ ବେଳେ ମିଳିଲା ବିସ୍ଫୋରକ ସାମଗ୍ରୀର ସନ୍ଧାନ, ବିସ୍ଫୋରଣରେ କରାଗଲା ନିଷ୍କ୍ରିୟ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। କୋରାପୁଟ ପରେ ଗଞ୍ଜାମ, କୋଟିଆ ପରେ କୁଲାଡି। ବନ୍ଦ ହେବାର ନାଁ ନେଉନି ଆନ୍ଧ୍ରର ଅନୁପ୍ରବେଶ ଅନୁକମ୍ପା। କୋଟିଆ ବିବାଦ ଥମି ନଥିବା ବେଳେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତର କୁଲାଡି ଗାଁକୁ ଅହେତୁକ ଅନୁଗ୍ରହ ଦେଖାଉଛନ୍ତି ଆନ୍ଧ୍ର ସରକାର। ନିଜ ଆଡୁ ଅଜାଡ଼ି ଦେଉଛନ୍ତି ସହାୟତା ଏବଂ ସରକାରୀ ସୁବିଧା। ଓଡ଼ିଶା ସରକାର ଅବହେଳା କରୁଛନ୍ତି, ଆନ୍ଧ୍ର ଆପେ ଦେଉଛି ପ୍ରୋତ୍ସାହନ। ଗାଁ ଲୋକେ ଆନ୍ଧ୍ର ସରକାର ପ୍ରତି ଜଣାଇଛନ୍ତି କୃତଜ୍ଞତା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଆନ୍ଧ୍ରର ବିଜୁଳି, ଆନ୍ଧ୍ରର ପାଣି, ଆଉ ଆନ୍ଧ୍ର ବି ଦେଉଛି ଚାଉଳ। ଓଡ଼ିଶା ସୀମାରେ ପଶି ଆନ୍ଧ୍ର ସରକାର ଅଜାଡ଼ି ଦେଉଛନ୍ତି ଅହେତୁକ ଅନୁଗ୍ରହ। ଏ ଦୃଶ୍ୟ ତାର ଜ୍ୱଳନ୍ତ ପ୍ରମାଣ। ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ତୁମ୍ବା ପଞ୍ଚାୟତ କୁଲାଡ଼ି ଗାଁରେ କିଭଳି ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି ଆନ୍ଧ୍ର ସରକାର। ଗାଁକୁ ଲମ୍ବିଛି କଂକ୍ରିଟ ରାସ୍ତା, ଲୋକଙ୍କୁ ମିଳୁଛି ବିଶୁଦ୍ଧ ପାଣି, ଘରେ ଘରେ ବିଜୁଳି, ଆଉ ବୃଦ୍ଧ ବୃଦ୍ଧାଙ୍କୁ ମିଳୁଛି ମାସିକ 1000 ଟଙ୍କା ଲେଖାଏଁ ଭତ୍ତା। ଆନ୍ଧ୍ର ସରକାରଙ୍କ ଅଯାଚିତ ସହାୟତା ପାଇ 40 ପରିବାରର 300 ସଦସ୍ୟଙ୍କ ମୁହଁରେ ଆଶ୍ୱସ୍ତିର ହସ।
30-40 ବର୍ଷ ହେଲା ମାତ୍ର ଟିକେ ବଗା କରିକି ସବୁ ଥିଲୁ। ଆଉ ଆନ୍ଧ୍ର ସରକାର ଦେଇଛି ଯେ ଆମକୁ କରେଣ୍ଟ ସୁବିଧା ଦେଲେ, ଆଉ ରାସ୍ତାଟା ଟିକେ ଦେଲେ, ଆଉ ଗୋଟେ ପାଣି ପାଇଁ ବୋଲି ଟିକେ ଯୋଗାଇ ସୁବିଧା ଦେଇଛନ୍ତି, ଆଉ ଚାଉଳ ବି ଏବେକୁ ମିଳୁଛି ଆମକୁ।
ଆନ୍ଧ୍ରା ସରକାର ତରଫରୁ ଆଉ ମାସକୁ 5 କିଲୋ ଚାଉଳ ମିଳୁଛି, ଆଉ ପେନସନ୍ 1000 ଟଙ୍କା ଲେଖେ ଦେଉଛନ୍ତି। ଓଡ଼ିଶା ସରକାର ତରଫରୁ କିଛି ନାହିଁ, ଖାଲି ଚାଉଳ 35 କିଲୋ ମିଳୁଛି।
ଆନ୍ଧ୍ର ସୀମାକୁ ଲାଗିଛି ଓଡ଼ିଶାର ଗାଁ, କିନ୍ତୁ ଓଡ଼ିଶା ସରକାର କୁଲାଡ଼ି ଗାଁ ଲୋକଙ୍କ ସମସ୍ୟା ଦୂର କରିବାରେ ଉଦାସୀନ। ବର୍ଷ ବର୍ଷ ଧରି ଅବହେଳିତ ଓ ଉପେକ୍ଷିତ ହେଲେ ଗ୍ରାମବାସୀ, ଯାହାର ଫାଇଦା ନେଇ ଜବରଦସ୍ତ କୁଲାଡ଼ି ଗାଁକୁ କବ୍ଜା କରିବାକୁ ବସିଛି ଆନ୍ଧ୍ର। ସବୁ ପରିବାରକୁ ରାସନ କାର୍ଡ, ଘରେ ଘରେ ପାଇଖାନା ସହ ଲୋକଙ୍କୁ ବଣ୍ଟାଯାଇଛି ମଶାରୀ। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ସବୁ ଘରକୁ ନମ୍ବରିଂ ମଧ୍ୟ କରିଛି ଆନ୍ଧ୍ର ପ୍ରଶାସନ। ଆନ୍ଧ୍ରର ଅନୁପ୍ରବେଶକୁ ଦୁର୍ଭାଗ୍ୟଜନକ ବୋଲି କହିଛି ଜିଲ୍ଲା ପ୍ରଶାସନ। ବିଡିଓଙ୍କୁ ପଠାଇ ସ୍ଥିତି ଅନୁଧ୍ୟାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ। କିନ୍ତୁ ଏ ସମ୍ପର୍କରେ ରାଜସ୍ୱ ମନ୍ତ୍ରୀଙ୍କ ପାଖରେ କୌଣସି ଖବର ନାହିଁ।
ଆମେ ବହୁତ ବାର ପର୍ଯ୍ୟନ୍ତ ଆମର ଓଡ଼ିଶା ସରକାରକୁ ଆମର ଗାଁର ମୌଳିକ ଅସୁବିଧା, ଯେହେତୁ ପାନୀୟ ଜଳ ଆଉ ବିଜୁଳି ଆଉ ରାସ୍ତାଘାଟ ଆଉ ରାସନ କାର୍ଡ଼ ଏଇସବୁ ଆଉ ଜଣାଉଥିଲୁ, କିନ୍ତୁ ଆଉ ସେଗୁଡ଼ାକ ତାଙ୍କେ ଆଉ ଗ୍ରହଣ କରୁନାହାନ୍ତି।
ରୁରାଲ ହାଉସିଂ ହଉ କି ଯାହା ବି ଡିଫରେଣ୍ଟ ମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଅଛି, ଆଉ ଗୋଟେ ଟିମ୍ ଆମର ଲେଡ୍ ବାଇ ବିଡ଼ିଓ ଭିଜିଟ୍ କରିବେ ଆଣ୍ଡ ଦେ will ଏନୁମରେଟ୍, ଆଉ ତାକୁ ଆମେ ସ୍ପେଶାଲ ଡ୍ରାଇଭ୍ କରିକି ତାଙ୍କର ଯାହା ବି କଭରେଜ କରିବୁ। ଆଉ ଏଇଟା ମାନେ ତାଙ୍କ ତରଫରୁ ରିଷ୍ଟ୍ରେନ୍ ହେବା କଥା, ଯେହେତୁ ଏଇଟା ଓଡ଼ିଶା ଗାଁ, ବଟ୍ ମାନେ it is unfortunate, but we will ensure କି ଆମର ଯାହା ଫାସିଲିଟିଜ୍ ଅଛି we will definitely provide.
ଏଇଟା ଆମ ଦୃଷ୍ଟିକି ଆସିନାହିଁ, ତାକୁ ଆମେ ଅନୁଧ୍ୟାନ କରିବୁ।
ଗାଁ ଛୋଟିଆ କିନ୍ତୁ ଗଦା ଗଦା ଅନୁକମ୍ପା। ଯେଉଁ ଉଦ୍ଦେଶ୍ୟ ପାଇଁ ହେଉନା କାହିଁକି କୁଲାଡ଼ି ଗାଁକୁ କବ୍ଜା କରିବାକୁ ପ୍ରାଣପ୍ରଣେ ଲାଗି ପଡ଼ିଛନ୍ତି ଆନ୍ଧ୍ର ସରକାର। ଏମିତି ବି କୁହାଯାଇପାରେ ଯେ କୁଲାଡ଼ି ଗାଁ ଏକ ପ୍ରକାର ଓଡ଼ିଶା ହାତରୁ ଖସିଯିବାକୁ ବସିଲାଣି। ଗଞ୍ଜାମ ଜିଲ୍ଲା କୁଲାଡ଼ି ଗାଁରୁ କୈଳାସ ବେହେରା ଓ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
କୋଟିଆ ଗ୍ରାମପୁଞ୍ଜର ବିକାଶ ପାଇଁ ଖର୍ଚ୍ଚ ହେବ 150 କୋଟି ଟଙ୍କା। ଆନ୍ତଃ ମନ୍ତ୍ରୀସ୍ତରୀୟ ସୁପାରିଶକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। କୋଟିଆ ଗ୍ରାମପୁଞ୍ଜର ବିକାଶ ପାଇଁ ଶୁକ୍ରବାର ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କୋଟିଆରେ ଗମନାଗମନର ସୁବିଧା ପାଇଁ 85 କୋଟି ଟଙ୍କାରେ 7ଟି ରାସ୍ତା ନିର୍ମାଣ କରାଯିବ। ଏଥିସହିତ ବିଜୁ ସେତୁ ଯୋଜନାରେ ଗୋଟିଏ ବ୍ରିଜ୍ ନିର୍ମାଣ କରିବାକୁ ନିଷ୍ପତ୍ତି ହୋଇଛି। ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କରାଯିବା ସହିତ କୋଟିଆ ପୋଲିସ ଫାଣ୍ଡିକୁ ଥାନାରେ ପରିଣତ କରାଯିବ। ଏହା ସହିତ ଅନ୍ୟ ବିକାଶ କାର୍ଯ୍ୟ ପାଇଁ କୋରାପୁଟ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛନ୍ତି ସରକାର। କୋଟିଆରେ ଚାଲିଥିବା ବିଦ୍ୟୁତ୍କରଣ କାମ ଆସନ୍ତା ସେପ୍ଟେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଅଧିକ ଦିଆଯାଇଛି କନେକ୍ଟିଭିଟି, ମୁଖ୍ୟ ରାସ୍ତା ଏବଂ ଯେଉଁଗୁଡ଼ିକ ଛୋଟ ଛୋଟ ରାସ୍ତା ଗୁଡ଼ିକର ନିର୍ମାଣ ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେହି ହିସାବରେ କେଉଁ ବିଭାଗ କ'ଣ କାର୍ଯ୍ୟ କରିବେ, ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କଲେଣି। କେତେ ଗୁଡ଼ିଏ କାର୍ଯ୍ୟକୁ ଆମେ ଲକ୍ଷ୍ୟ ରଖିଛୁ ବର୍ଷକ ଭିତରେ କରିବୁ ଏବଂ ରାସ୍ତା ପାଇଁ ବହୁତ ଗୁଡ଼ିଏ ରାସ୍ତା ତିଆରି କରିବାର ଅଛି, ତାକୁ 3 ବର୍ଷ ଭିତରେ ଶେଷ ହେବ।
ମାତିଛନ୍ତି ବ୍ୟାଙ୍କ ଲୁଟେରା। ଗୋଟିଏ ଦିନରେ ଦୁଇ ଆନ୍ଧ୍ରା ବ୍ୟାଙ୍କର ଷ୍ଟ୍ରଙ୍ଗ ରୁମ୍ରୁ 23 ଲକ୍ଷ ଟଙ୍କା ଏବଂ ସୁନା ଲୁଟି ନେଇଥିବା ବେଳେ ନୟାଗଡ଼ ସାରଙ୍ଗଧରପୁରରେ ହୋଇଛି ଡକାୟତି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୋକଙ୍କ ବନ୍ଧକ ଥିବା ସୁନା ଏବଂ 80,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୁଇଟି ଘଟଣାରେ ସିସିଟିଭି ଫୁଟେଜର ଯାଞ୍ଚ କରୁଛି ପୋଲିସ।
ସମୟ ପ୍ରାୟ ସକାଳ 10:30। ଖୋଲିଲା ଅନୁଗୁଳର ଆନ୍ଧ୍ରା ବ୍ୟାଙ୍କ, ପଶିଲେ ଗ୍ରାହକ। ଆଉ ଗ୍ରାହକଙ୍କ ବେଶରେ ବ୍ୟାଙ୍କ ଭିତରେ ପ୍ରବେଶ କଲେ 6 ଜଣ ଲୁଟେରା। ବନ୍ଧୁକ ଦେଖାଇ କର୍ମଚାରୀ ଓ ଗ୍ରାହକଙ୍କୁ ଗୋଟିଏ ଘରେ ପୁରାଇ ମାରିଲେ ତାଲା। ଏହାପରେ ବନ୍ଧୁକ ଦେଖାଇ ଷ୍ଟ୍ରଙ୍ଗ ରୁମ୍ ଖୋଲି 27 ଲକ୍ଷ ଟଙ୍କା ସହ ଲୁଟି ନେଲେ ବନ୍ଧକ ସୁନା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି କୋଟିଏ ଟଙ୍କା ହେବ। ମାତ୍ର 15 ମିନିଟ୍ ଭିତରେ ଆତଙ୍କ ଖେଳାଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଝରକା ବାଟେ ଗ୍ରାହକଙ୍କ ଚିତ୍କାର ଶୁଣି ପୋଲିସକୁ ଖବର ଦେଇଥିଲେ ଲୋକେ। ତାଲା ଭାଙ୍ଗି ଗ୍ରାହକ ଓ କର୍ମଚାରୀଙ୍କୁ ଉଦ୍ଧାର କରିଥିଲା ପୋଲିସ। ଲୁଟେରା ଛାଡ଼ି ଯାଇଥିବା ଏକ ବାଇକ୍ ଜବତ କରିଛି ପୋଲିସ।
ଏ ଟର୍ନିଂ ପାହାଚ ଉଠୁ ଉଠୁ ହଠାତ୍ ଟର୍ନିଂରେ ମାଡ଼ ହେଲା ଆମକୁ ଷ୍ଟାର୍ଟ। 5-6 ଜଣ ଖଣ୍ଡେ ଆଗେ ବାଡ଼େଇ ନେଇଗଲେ, ପୁରା ଯେମିତି ଜେଲଖାନା ଭିତରେ ପୁରେଇଲା ଭଳିଆ ପୁରେଇ ଦେଲେ, ମୋବାଇଲ ଫୋବାଇଲ ସବୁ ନେଇଗଲେ। ଆଉ ସେମାନେ ସବୁ ମାଉଜର ରିଭଲଭର ଏଇଭଳିଆ ଧରିଥିଲେ। ଆଉ କ'ଣ କଲେ ଆମକୁ ଆଉ ସେଗୁଡ଼ା ଜାଣିପାରୁନୁ। ଆମକୁ ଗୋଟେ ନା ଯୋଉ ପଟେ ପଇସା ଟଙ୍କା ଧନ ସୁନା ଫୁନା ରହୁଛି ସେଇପଟେ ନେଇ ପୁରେଇ ଦେଲେ ସମସ୍ତେ।
ମୁଁ ଗେଟ୍ ପାଖରେ ସେ ଲୋକ ଥିଲା, କହିଲା ଯାଅ। ମୁଁ କହିଲି ଏତେ ସିକ୍ୟୁରିଟି ନେଇ କ'ଣ ପାଇଁ ବସିଛନ୍ତି ସମସ୍ତେ? ମୁଁ ଭାବିଲି କ'ଣ ଶୋକ ସଭା ହେଉଛି ବୋଲି। ତାପରେ ସେ କହିଲା ଏଠି ବସ। ମୁଁ କହିଲି ନାଇଁ, ମୁଁ ବସିପାରିବିନି, ମୋର ଏପଟେ ଇଞ୍ଜୋର୍ଡ଼ ହେଇଛି, ମୁଁ ବସିପାରିବିନି। ସେଇଠୁ କହିଲା କୁଆଡ଼େ ଆସିଥିଲ? ମୁଁ କହିଲି କି ପଇସା ଉଠେଇବା ପାଇଁ ଆସିଥିଲି। ନା ପଇସା ଉଠେଇ ହେବନି। ମୁଁ କହିଲି ହଉ ତାହେଲେ ପଇସା ଯଦି ନ ଉଠେଇବ ମୁଁ ତାହେଲେ ଯାଉଛି ଭାରି।
ଆନ୍ଧ୍ରା ବ୍ୟାଙ୍କରେ ଗୋଟେ ଆର୍ମଡ ଡକାୟତି ହେଇଛି। ଆମେ କିଛି କ୍ଲୁ ପାଇଛୁ। ବେସ୍ ଅନ୍ କ୍ଲୁ ଆମର ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ବି ବର୍ତ୍ତମାନ ପହଞ୍ଚିବା ଉପରେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରାଯିବ ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ବି ଆଲର୍ଟ କରାଯାଇଛି ଆଣ୍ଡ ବ୍ଲକିଂ ବଗେରା ବି ଚାଲୁଛି। ଆଶା କରୁଛି ତୁରନ୍ତ ଧରାପଡ଼ିବ।
ଅନୁଗୁଳ ଭଳି ନୟାଗଡ଼ ରଣପୁରରେ ବ୍ୟାଙ୍କ ଲୁଟିଛନ୍ତି ଦୁର୍ବୃତ୍ତ। କର୍ମଚାରୀଙ୍କ ଲଞ୍ଚ ଆୱାରରେ ଦୁଇଟି ବ୍ୟାଙ୍କରେ 5 ଜଣ ଲୁଟେରା ଆସି ସାରଙ୍ଗଧରପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଲକର ଲୁଟିଛନ୍ତି। ବନ୍ଧୁକ ଦେଖାଇ ଲକର ଭାଙ୍ଗିବା ପରେ ସେ ଭିତରୁ 200 ପ୍ୟାକେଟ ସୁନା ଓ 80,000 ଟଙ୍କା ନେଇ ଛୁ ମାରିଛନ୍ତି।
ସିସିଟିଭି ଫୁଟେଜ ଜବତ କରି ଛାନଭିନ ଚଳାଇଛି ପୋଲିସ।
ଆଗେ ଆସି ମ୍ୟାନେଜର ରୁମ୍ରେ ବସିଗଲେ, ପିସ୍ତଲ ଦେଖେଇଲେ। ପିସ୍ତଲ ଦେଖେଇକି କହିଲେ, ସେପଟେ ଚାଲ, ଷ୍ଟ୍ରଙ୍ଗ ରୁମ୍ କେଉଁଠି? ଷ୍ଟ୍ରଙ୍ଗ ରୁମ୍ ନେଇଗଲେ ମୋତେ, ଅନ୍ୟମାନଙ୍କୁ ବି ନେଇଗଲେ। କହିଲେ, କ୍ୟାସ୍ ଖୋଲ, ଭଲ୍ଟ ଖୋଲ। ଦେଖିଲା ପରେ ଚାବି ଆମ ପାଖରେ ନଥିଲା। ପୁଣି ଆସିଲୁ, ଚାବି ଆମ ଜିନିଷ ଯାହା ନେବା କଥା ନେଲେ। ସେପଟେ ଚାବି ପକେଇ ଦେଇକି ଚାରି ଜଣଙ୍କୁ ଗଲେ, ଆମ ଷ୍ଟାଫ୍ ଚାରି ଜଣଙ୍କୁ।
ଦୁଇ ଦୁଇଟି ଡକାୟତି, ଉଭୟ ଲୁଟପାଟର ତରିକା ବି ସମାନ। ଲୁଟେରାଙ୍କୁ ଧରିବା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ସହ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଗୁରାପଲ୍ଲୀ ଟୋଲଗେଟ୍ରେ ଆଖିବୁଜା ଦୁର୍ନୀତି। ମନଇଚ୍ଛା ଫି ଆଦାୟ କରୁଛନ୍ତି କର୍ମଚାରୀ। ପ୍ରତିବାଦ କଲେ ମିଳୁଛି ଧମକ। ଏତେ ଚାଲାକିରେ ଦୁର୍ନୀତି ହେଉଛି ତାହା ସହଜରେ ଧରାପଡ଼ିବ ନାହିଁ। ଜାତୀୟ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ନାଁରେ ଜାଲ ରସିଦ ପ୍ରସ୍ତୁତ କରି ବର୍ଦ୍ଧିତ ଫି ଆଦାୟ କରାଯାଉଛି। ନ୍ୟୁଜ୍ 18 କ୍ୟାମେରାରେ ଧରାପଡ଼ିଛି ଏ ଜାଲିଆତି। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ଗଞ୍ଜାମ ଗୁରାପଲ୍ଲୀରେ 5 ନମ୍ବର ଜାତୀୟ ରାଜପଥରେ ରହିଛି ଟୋଲଗେଟ୍। ଦୈନିକ ଯାଆସ କରୁଛି ଶହ ଶହ ଗାଡ଼ି। ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିର୍ଦ୍ଧାରିତ ଦେୟର ତାଲିକା ମରାଯାଇନି। ଯେଉଁ ତାଲିକା ମରାଯାଇଛି ତାହା ବହୁ ପୁରୁଣା, ଯାହାର ଫାଇଦା ଉଠାଉଛନ୍ତି ଟୋଲଗେଟ୍ କର୍ମଚାରୀ। ରାଜ୍ୟ ବାହାରର ଭାରିଯାନଠାରୁ ଆଦାୟ କରୁଛନ୍ତି ମନଇଚ୍ଛା ଫି। ଦୁର୍ନୀତି କେମିତି ହେଉଛି ଦେଖନ୍ତୁ ତାର ଅସଲ ପ୍ରମାଣ। କମ୍ପ୍ୟୁଟରରେ ଦୁଇ ପ୍ରକାର ରସିଦ ପ୍ରିଣ୍ଟ କରାଯାଉଛି, ଗୋଟିଏ ଅସଲି ଆଉ ଗୋଟିଏ ନକଲି। N.A.H.I ଲେଖାଥିବା ଏ ରସିଦ ପୁରା ନକଲି, ଯେଉଁଥିରେ ମନଇଚ୍ଛା ପକାଯାଉଛି ଟୋଲ ଫି। ଗାଡ଼ି ନମ୍ବର ଓ ଏକ୍ସେଲ ବି ଭୁଲ ପକାଯାଉଛି। ଏହାର ପ୍ରତିବାଦ କଲେ ମିଳୁଛି ଧମକ ଚମକ।
रंबा घाटी से पहले जो टोल है उस टोल पे से क्रॉस करके आया हूँ, तो वहाँ मेरे गाड़ी 2 XL है और उन्होंने 3 XL का पैसे लिया। 260 रुपये है, उन्होंने 200 हमसे 85 रुपये लिया। और उनसे पता किया सर ज़्यादा हो गया क्या, तो बोला कि इधर रेट भैया बढ़ गए हैं। मेरा गाड़ी का नंबर है OD 02 V 4584। हम यहाँ लोकल है नहीं, हमें कुछ पता है नहीं कहाँ कंप्लेन करना है, क्या करना है, मुझे कुछ पता है नहीं।
हम बोले मैंने कि ये इतने का टोल तो नहीं है, सरकारी रेट तो 285 रुपया है। वो बोला नहीं 405 रुपये का है। मैं ठीक है भैया काट ले। हम क्या कर सकते हैं, एक ड्राइवर क्या कर सकता है, वो तो सब करे जब होगा।
ଏ ଗୁରାପଲ୍ଲୀ ଟୋଲ୍ ଗେଟ୍ରେ ମନ ଇଚ୍ଛା ପଇସା ନେଉଛନ୍ତି। ଗୁରାପଲ୍ଲୀ ଟୋଲ୍ ଗେଟ୍ରେ ଅଧିକା ପଇସା, ଭୁଲ ରିସିଟ୍ ଦେଉଛନ୍ତି। ଗାଡ଼ି ନମ୍ବର ଥିଲେ ଇଏ ନଥାଉଛି, ନାଁ ନଥାଉଛି ତାର। ଆଉ ପ୍ରଶାସନ ହସ୍ତକ୍ଷେପ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବାଧ୍ୟତା ତରବର, ନହେଲେ ଗ୍ଲାସ୍ ଭାଙ୍ଗିବେ, ନହେଲେ ଝାମେଲା କରିବେ ରାସ୍ତା ଅଟକେଇକି।
ବର୍ଷ ବର୍ଷ ଧରି ଚାଲିଛି ଏ ରସିଦ ଜାଲିଆତି, ଆଉ ମାଲାମାଲ ହେଉଛନ୍ତି ଟୋଲଗେଟ୍ କର୍ମଚାରୀ। ଏ ଦୁର୍ନୀତି ସମ୍ପର୍କରେ ଆମେ ପଚାରିଲୁ ଟୋଲଗେଟ୍ ପରିଚାଳକଙ୍କୁ। ସେ ଦୁର୍ନୀତିକୁ ଅସ୍ୱୀକାର କରିବା ସହ ଏହା କର୍ମଚାରୀଙ୍କ ଅଜ୍ଞତା ବୋଲି ସଫେଇ ଦେଇଛନ୍ତି। ତାଛଡ଼ା ଏପ୍ରିଲ 1ରୁ ରାଜସ୍ଥାନର ଏକ ସଂସ୍ଥା ରିଦ୍ଧି ସିଦ୍ଧି ଟେଣ୍ଡର ନେଇଛି, ତେଣୁ ପୂର୍ବରୁ କ'ଣ ହେଉଥିଲା ତାର ତର୍ଜମା କରାଯିବ ବୋଲି କହିଛନ୍ତି ମ୍ୟାନେଜର।
ନୂଆ ଟେଣ୍ଡର ହେଇଛି ଆଉ ପିଲା ବି ନୂଆ TC ଅଛନ୍ତି, ତାଙ୍କୁ ଏତେ ଜଣା ନାହିଁ। ଆପଣଙ୍କୁ ଯେଉଁ ଆଲିଗେସନ୍ ଆଇଛି ସେସବୁ ଭୁଲ ଅଛି, ହେଲା, ସେଟା ଆମେ ସୁଧାରିବୁ।
ପ୍ରଶ୍ନ ଉଠୁଛି, କର୍ମଚାରୀଙ୍କ ଅଜ୍ଞତା ଯୋଗୁଁ ଗାଡ଼ି ନମ୍ବର ଭୁଲ ହୋଇଥାଇପାରେ, କିନ୍ତୁ ଥରକୁ ଥର କେମିତି ଫି ବଦଳି ଯାଉଛି? ଏହାକୁ ରୋକା ନଗଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାଇ ଦେଇଛନ୍ତି ଟ୍ରକ୍ ମାଲିକ ସଂଘ। ଗଞ୍ଜାମ ଗୁରାପାଲ୍ଲୀ ଟୋଲଗେଟ୍ ନିକଟରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ମିଶନ 2019 ତିନି ପ୍ରମୁଖ ଦଳ ପ୍ରସ୍ତୁତ କରୁଛନ୍ତି ରଣନୀତି। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ କର୍ମୀ ଏବଂ ନେତାଙ୍କୁ ଦେଇଛନ୍ତି 3T formula. ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ କୋରାପୁଟ ଜିଲ୍ଲାରୁ ଆରମ୍ଭ ହୋଇଛି ବିଜେଡିର ଅଭିଯାନ। ଏପଟେ ଅମିତ ଶାହାଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ମଧ୍ୟ ଉତ୍ସାହିତ।
ଟିମ୍ ୱାର୍କ, ଟେକ୍ନୋଲୋଜି ଏବଂ ଟ୍ରାନ୍ସପରେନ୍ସି। ପ୍ରଶାସନିକ କ୍ଷେତ୍ର ପରେ ଏବେ ଦଳରେ ବି 3T formula ଲାଗୁ କଲେ ନବୀନ। କର୍ମୀ ଓ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ। କୋରାପୁଟ ଜିଲ୍ଲାର ଦଳୀୟ ସଂଗଠନର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର 14ଟି ବ୍ଲକ 3ଟି ମ୍ୟୁନିସିପାଲିଟି ଓ ଗୋଟିଏ ଏନ୍ଏସିର ଦଳୀୟ କର୍ମକର୍ତ୍ତା ଏବଂ ୱାର୍ଡ କମିଟିର କୋର୍ ସଦସ୍ୟଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ କଥା ହୋଇଛନ୍ତି ବିଜେଡି ମୁଖିଆ। ଏଥିରେ କୋରାପୁଟ, ଜୟପୁର, ସୁନାବେଡ଼ା ଓ କୋଟପାଡ଼ ଅଞ୍ଚଳର ନେତା ଓ କର୍ମୀ ସାମିଲ ହୋଇଥିଲେ। ସଂଗଠନକୁ ସୁଦୃଢ଼ କରିବା, ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ଏବଂ ଲୋକଙ୍କ ସମସ୍ୟାର ସମାଧାନ ଦିଗରେ କାମ କରିବାକୁ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି ନବୀନ।
I interacted with 14 blocks and 4 ward committees regarding various programs of the party with the people of Koraput district.
ହଁ, ପ୍ରଥମ ଥର ପାଇଁ ଆଜି କୋରାପୁଟ ଜିଲ୍ଲାରେ ଡିଜିଟାଲ ଇଏ ଜରିଆରେ ତାକୁ ଟେକ୍ନୋଲୋଜି ଜରିଆରେ ତାକୁ କଥା ବିଭିନ୍ନ ପ୍ରସଙ୍ଗରେ ଧର ଯେଉଁ ଯୋଜନା ଗୁଡ଼ିକ ଯାଉଛି, ଲୋକଙ୍କ ସୁଖ ଦୁଃଖରେ ଆମର ଭାଗିଦାର ହେଉଛନ୍ତି କି ନାହିଁ, ଆମର ଯେଉଁ ସାମାଜିକ ପ୍ରତିବଦ୍ଧତାର କାର୍ଯ୍ୟକ୍ରମ ଗୁଡ଼ିକ ଅଛି ସେଗୁଡ଼ା ହେଉଛି ନା ନାହିଁ, ଠିକଣା ଭାବରେ ସେମାନେ ଲୋକଙ୍କ ସାଙ୍ଗରେ ଜଡ଼ିତ ହେଉଛନ୍ତି କି ନାହିଁ, ଏସବୁ ବିଷୟରେ ମତ ବିନିମୟ।
ଏପଟେ ମିଶନ 120 ପାଇଁ ବିଜେପି ମଧ୍ୟ ପ୍ରସ୍ତୁତ କରିଛି ରଣନୀତି। କଳାହାଣ୍ଡି ଓ ବଲାଙ୍ଗୀରରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ସମାବେଶକୁ ନେଇ ରାଜ୍ୟ ବିଜେପି କ୍ୟାମ୍ପ ଉତ୍ସାହିତ। ମିଶନ 120କୁ ସାକାର କରିବା ପାଇଁ ଅମିତଙ୍କ ପରାମର୍ଶ କର୍ମୀଙ୍କ ମନୋବଳ ବଢ଼ାଇଛି ବୋଲି ଦଳ ଦାବି କରିଛି।
ସଂଗଠନ ଆହୁରି ସୁଦୃଢ଼ କରନ୍ତୁ, ସଂଗଠନକୁ ଆହୁରି ଶକ୍ତିଶାଳୀ କରନ୍ତୁ ଏବଂ ସିଧାସଳଖ ଭାବରେ ଗୋଟାଏ ଅପାରଗ ଶାସନ ବିରୁଦ୍ଧରେ ଯାହା ଲଢ଼ିବାର ଆବଶ୍ୟକତା ଅଛି ସେ କଥା ଲଢ଼ନ୍ତୁ। ଇଏ ତିନୋଟି କଥା କଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାର ଏଠି ତିଆରି ହେବ। ଏବଂ ଏକଥା ସେ ସବୁଠୁ ବଡ଼ କଥା ସେ କହିଲେ, ଯାହା ଆପଣ 19 ବର୍ଷ ଭିତରେ କରିପାରିନଥିବେ ସେ କଥାକୁ ଭାରତୀୟ ଜନତା ପାର୍ଟି ମାତ୍ର 5 ବର୍ଷ ଭିତରେ କରିକି ଦେଖେଇବ।
ଏପଟେ କଂଗ୍ରେସ ବଦଳାଇଛି ରାଜ୍ୟ ପ୍ରଭାରୀ। ନୂଆ କରି ଦାୟିତ୍ୱ ନେଇଥିବା ଜିତେନ୍ଦ୍ର ସିଂ ଖୁବ୍ ଶୀଘ୍ର ଓଡ଼ିଶା ଆସି ରଣନୀତି ପ୍ରସ୍ତୁତ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡ଼ିଶା ଗସ୍ତ ବେଳେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପରେ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଉଥିବା ନେଇ ଅମିତ ଦେଇଥିବା ମନ୍ତବ୍ୟକୁ ଅମୂଳକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ବିଜେପିର 120+ ମିଶନକୁ ନେଇ ନବୀନ କହିଛନ୍ତି ଏହାର କୌଣସି ଆଧାର ନାହିଁ। ସେପଟେ ବିଜେପି କହିଛି ପଶ୍ଚିମ ଓଡ଼ିଶା କିଭଳି ଅବହେଳିତ ହୋଇଛି ତାର ହିସାବ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନାହିଁ। ପଶ୍ଚିମ ଓଡ଼ିଶାରେ ସର୍ବାଧିକ ଚାଷୀ ଆତ୍ମହତ୍ୟା କରିଥିବା ବିଜେପି କହିଛି।
State government has never neglected Western Odisha, as you can see for the all-round development of that area that we have been doing.
Sir, how to see the claim of 120 plus? What is the basis? Is there any basis?
I certainly can't see any basis at all.
ପଶ୍ଚିମ ଓଡ଼ିଶା କୋଭଳି ଭାବରେ ଅବହେଳା ହେଉଛି ସେ କଥା ଉତ୍ତର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନଥିବ। ସବୁଠୁ ଅଧିକ ଚାଷୀ ଆତ୍ମହତ୍ୟା ଏ ପ୍ରଦେଶରେ ପଶ୍ଚିମ ଓଡ଼ିଶାର ଚାଷୀ କରିଛନ୍ତି। ଯେ ଯେଉଁ କଥା ନବୀନ ବାବୁ ଆସ୍ଫାଳନ କରୁଛନ୍ତି ସେ ଆସ୍ଫାଳନରେ କୌଣସି ସତ୍ୟତା ନାହିଁ। ଏବଂ ବାସ୍ତବ ଚିତ୍ରଟି ହେଉଛି ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟ୍ରାଟେଜି ନେଇକି ଅଲଗା ରାଜ୍ୟମାନଙ୍କରେ, ଯେଉଁ ରାଜ୍ୟରେ ଲମ୍ବା ସମୟ ଧରିକି ଭାରତୀୟ ଜନତା ପାର୍ଟି ଶାସନରେ ନଥିଲା, ସେଇ ଜାଗାମାନଙ୍କରେ ଯେଉଁଭଳି ଭାବରେ ବିଜୟ ଲାଭ କରିଛି, ସେ ସମାନ ଷ୍ଟ୍ରାଟେଜିରେ ଏଠି ଓଡ଼ିଶା ପ୍ରଦେଶରେ 120ରୁ ଅଧିକ ଆସନ ଜିତିବ।
ରତ୍ନ ଭଣ୍ଡାର ଖୋଲିବାକୁ ନେଇ ବିବାଦ ଥମୁନି। ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳଙ୍କ ସ୍ପଷ୍ଟୀକରଣ ପରେ ବିବାଦ ଥମିନି, ବରଂ ଆହୁରି ବଢ଼ିଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ କହିଛନ୍ତି, 1905 ମସିହା ପରଠାରୁ ଭଣ୍ଡାର ଚାବି ଜିଲ୍ଲା ଟ୍ରେଜେରୀକୁ ଆସିନାହିଁ, ପ୍ରଶାସନ ପାଖରେ ଅଛି। ତାହେଲେ କେମିତି ଯାଞ୍ଚ କମିଟି ଚାବି ଜାଣିପାରିଲେ ନାହିଁ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ବିରୋଧୀ ବିଜେପି ଏବଂ କଂଗ୍ରେସ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ନେଇ ରାଜ୍ୟ ସରକାର ପୂରାପୂରି ଅପ୍ରସ୍ତୁତ ଥିଲେ। ଅଜଣା ଭୟରେ ତରବରିଆ ଭାବରେ ଫେରି ଆସିଲେ ଯାଞ୍ଚ କମିଟି। ଏସବୁ ଅଭିଯୋଗ ଏବଂ ଆଶଙ୍କାକୁ ଖଣ୍ଡନ କରିଛନ୍ତି ରାଜସ୍ୱ ମନ୍ତ୍ରୀ।
ଆଉ ଟ୍ରେଜେରୀରେ କେବେ ଚାବି ଜମା ହେଇନଥିଲା, ଆମେ we have verified. କିନ୍ତୁ ଶ୍ରୀମନ୍ଦିରର ତାଙ୍କର ଯେଉଁ ଆଲମିରାରୁ ଯେଉଁ ତାଙ୍କର ଯେଉଁ ସେଫ୍ ଚେଷ୍ଟ ଅଛି, ସେଥିରୁ ଯେଉଁ ଚାବି ବାହାରିଥିଲା, ସେ ଚାବିକୁ ଆମେ ନେଇକି ଯାଇଥିଲୁ। କିନ୍ତୁ ସେ ସିନ୍ସ ଆମର ମାନେ ସବୁ ସିଲ୍ ଥିଲା ଆଉ ବାହାରୁ ଆମର ସବୁ ଦେଖାଯାଉଥିଲା, ସେଥିପାଇଁ ଆଉ ଚାବି ଖୋଲିବାର ମଧ୍ୟ ଆମକୁ ଆବଶ୍ୟକତା ପଡ଼ିନଥିଲା।
ଜିଲ୍ଲାପାଳଙ୍କ ଏ ମନ୍ତବ୍ୟ ରତ୍ନଭଣ୍ଡାର ବିବାଦକୁ ଆହୁରି ତେଜିଛି। 5 ପେନ୍ଥା ଚାବିରୁ କେଉଁଟା ଭିତର ଭଣ୍ଡାରର ତାହା ସ୍ପଷ୍ଟ ହୋଇନଥିଲା। ତେବେ ପ୍ରଶାସନର ଏ ମନ୍ତବ୍ୟର ପୁରା ବିପରୀତ କଥା କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ଭଗବାନ ସୁପକାର। ସେ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ଦିନଠାରୁ ପ୍ରଶାସନ ଚାବି ଖୋଜିବା କଥା। ଚାବି ଅଛି ନା ହଜିଯାଇଛି ତାହା ରହସ୍ୟ ଘେରରେ।
ଭୟରେ ସମସ୍ତେ ବାହାର ଭଣ୍ଡାରରୁ ପଳାଇ ଆସିଛନ୍ତି, ଦୋଷ ଲୁଚାଇବା ପାଇଁ ମୂଳ ବଦଳାଉଛନ୍ତି ବୋଲି ବରିଷ୍ଠ ସେବାୟତ କାଶୀନାଥ ଖୁଣ୍ଟିଆ କହିଛନ୍ତି।
ଯେତେବେଳେ ଆମର ଖୋଲା ହେବ ବୋଲି ଏଇଟା ବାହାରେ ପ୍ରଚାର କରାଗଲା, ବହୁ ଲୋକ ଜାଣିଲେ ଯେ ରତ୍ନଭଣ୍ଡାର ଖୋଲାଯିବ। କିନ୍ତୁ ବର୍ତ୍ତମାନ ଏଇନେ କିଏ କହୁଛି ଚାବି ନାହିଁ ବୋଲି, କିନ୍ତୁ ଯଦି ଚାବି ନଥିଲା ତାହେଲେ ଖୋଲିବାର ଆବଶ୍ୟକତା ନଥିଲା।
ରତ୍ନଭଣ୍ଡାର ଖୋଲାଗଲାନି, ଏଇଟା କେବଳ ସମସ୍ତ ଓଡ଼ିଶାର ଜଗନ୍ନାଥ ପ୍ରେମୀକି ଭୂତିବା ପାଇଁ ଏ ପ୍ରଶାସକ ଏବଂ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏଇଟା ଗୋଟେ ତାର କାର୍ଯ୍ୟକଳାପ।
ରତ୍ନଭଣ୍ଡାର ମାମଲାରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ପୂର୍ବତନ ଆଇନ ମନ୍ତ୍ରୀ ତଥା ବିଜେପି ନେତା ବିଶ୍ୱଭୂଷଣ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ପାଇଁ ପୂରାପୂରି ଅପ୍ରସ୍ତୁତ ଥିଲେ ରାଜ୍ୟ ସରକାର, ଏବେ ବାହାନା କରୁଛନ୍ତି। କିନ୍ତୁ ଯାହା ବି ହେଉ, ରତ୍ନଭଣ୍ଡାର ଖୋଲି ସମ୍ପତ୍ତିର ଆକଳନ ଆଉ ଭିତର ଭଣ୍ଡାରର ମରାମତି ହେବା ଦରକାର। କଂଗ୍ରେସ ମଧ୍ୟ ସମାନ ସ୍ୱରରେ କଥା କହିଛି। ତେବେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ସେପଟେ ଭିଏଚପି କହିଛି, ରତ୍ନଭଣ୍ଡାର ଆଦୌ ଖୋଲାଯିବା କଥା ନୁହେଁ। ଯଦି ସେମିତି ହୁଏ ତେବେ ଅଦାଲତର ଆଶ୍ରୟ ନିଆଯିବ।
ରତ୍ନଭଣ୍ଡାରରେ କ'ଣ କ'ଣ ଅଛି ତାର ଇନଭେଣ୍ଟରି ହେବ, ନହେଲେ ପ୍ରଭୁ ଜଗନ୍ନାଥଙ୍କର କେତେ ସମ୍ପତ୍ତି କିଏ ଜାଣିବ? ଜାଣିବାର ଆବଶ୍ୟକତା ରହିଛି, କାରଣ ପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତି ଓଡ଼ିଶାର ସମ୍ପତ୍ତି। ଇଏ କ'ଣ 2 ଘଣ୍ଟା ଯାଇକି ସେ ଭିତରେ କ'ଣ ତାଙ୍କୁ ଡର ମାଡ଼ିଲା କି କ'ଣ ହେଲା କି ଚାପ ପଡ଼ିଲା କି ମୁଁ ବୁଝିପାରୁନି। କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ ମଷ୍ଟ ବି ଡିସାଇସିଭ୍।
ଇତିହାସ ଅଛି, ଆମ ହିନ୍ଦୁ ଧର୍ମର ଇତିହାସ ଅଛି। ଆମର ବି ମନ୍ଦିର ଅଛି, ସେଇଟା ଆମେ ବି ସାପ ଦେଖୁଛୁ, ଚଳନ୍ତି ସାପ ଅଛନ୍ତି, ସେମାନେ କ୍ଷତି କରନ୍ତିନି। ସେ ବିଶ୍ୱାସ ରଖ, ସାପ କିଛି କରିବନି, ଭିତରକୁ ପଶ, ଭୟ କରନି।
ଯାହା ଯେତେବେଳେ ଆବଶ୍ୟକ ସେଟା ହେଉଛି ହେବ। ତେଣୁ ଦୟାକରି ଆମେ ବିବାଦ ସୃଷ୍ଟି କରିବାନି କି ଯେଉଁମାନେ ବିବାଦ ସୃଷ୍ଟି କରୁଛନ୍ତି ସେମାନଙ୍କୁ ମଧ୍ୟ ମୋ ଅନୁରୋଧ, ଅଯଥାରେ ୟାକୁ ନେଇକରି କୌଣସି ବିବାଦ ସୃଷ୍ଟି ନ ହେଉ।
ସେଟା ରହସ୍ୟରେ ରହିବା ଉଚିତ। ସମସ୍ତଙ୍କର ଭାବକୁ ଆମେ ଚିନ୍ତା କରିବା ଦରକାର। ଉଚ୍ଚତମ ନ୍ୟାୟାଳୟରେ ମଧ୍ୟ ଆମେ ପିଟିସନ କରିବା ପାଇଁ ଭିଏଚପି ତରଫରୁ ବର୍ତ୍ତମାନ ଚିନ୍ତା କରୁଛୁ।
ବିବାଦ ଥମୁନି, ଦିନକୁ ଦିନ ବଢୁଛି। ଏଭଳି ଏକ ସ୍ଥିତିରେ ପୁଣି ରତ୍ନଭଣ୍ଡାର ଯାଞ୍ଚ ପାଇଁ ପ୍ରସ୍ତୁତ ହେଉଛି ଶ୍ରୀମନ୍ଦିର ପ୍ରଶାସନ। ମରାମତି ପାଇଁ ତିଆରି କରୁଛି ମାଷ୍ଟର ପ୍ଲାନ୍। ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ ସୁମନ ସୁନ୍ଦରାୟ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।